ମ୍ୟାଡ଼ାମ୍, ନାଁ କ'ଣ?
ମୋ ନାଁ ଉର୍ମିଳା ଦାସ।
ସ୍ୱାମୀଙ୍କ ନାଁ?
ସ୍ୱାମୀ ରମେଶ ଚନ୍ଦ୍ର ବେହେରା।
କ'ଣ ଅସୁବିଧା କ'ଣ ଏ ଛୁଆ ପାଇଁ? କ'ଣ ହେଇଛି ଛୁଆର?
ଛୁଆର ମା ମୋ ଭଉଣୀ ହେବ, ସାନ ଭଉଣୀ। ସିଏ କ୍ୟାନ୍ସରରେ ଆକ୍ରାନ୍ତ ହେଲା। ତା ସ୍ୱାମୀ ସୁରାଟରେ କାମ।
କେତେ ବର୍ଷ ହେଲାଣି କ୍ୟାନ୍ସର ହେଲାଣି?
2024ରେ ଆରମ୍ଭ ହେଲା।
କ'ଣ ହେଲା ସବୁଠୁ?
ହେଲା ଆଉ କେମୋ ଫେମୋ ନେଇଥିଲା, ସେଇ ପ୍ରଭାବରୁ କି କ'ଣ ପୁରା ଛୋଟେଇ ଛୋଟେଇ ଚାଲିକି ପୁରା ଅଚଳ ହେଇଗଲା। ଯେତେ ପଇସା ଖର୍ଚ୍ଚ କଲେ ବି ସେଠି ଭଲ ହେଲାନି। ତାପରେ କଟକ ଆଣିଲେ। କଟକ ଆଚାର୍ଯ୍ୟ ହରିହର ଦେଖେଇଲେ। ସେଠି ଦେଖେଇ ପୁଣି ନ୍ୟୁରୋଲୋଜି ଡିପାର୍ଟମେଣ୍ଟ ହେଲେ, ତଥାପି ସେ ଭଲ ନାହିଁ, ସେଇ ଇଏ ହିଁ ରହିଲା। ତାର ଝିଅ ସୁରାଟର ଇଂଲିଶ ମିଡ଼ିୟମ୍ ସମିତି କେରଳ ମ୍ୟାନେଜମେଣ୍ଟରେ ପାଠ ପଢ଼ୁଥିଲା। ଭଲ ପାଠ ପଢ଼େ ଆଉ ଇଣ୍ଟରନାଲ୍ ଜିକେରେ ଗୋଲ୍ଡ ମେଡ଼ାଲ ପାଇଥିଲା। କିନ୍ତୁ ଏଇ ମାଆର ଏମିତିଆ ଇଏ ହେବାରୁ ସେ ଷ୍ଟାଣ୍ଡାର୍ଡ଼ 3ର ଫାଇନାଲ୍ ପରୀକ୍ଷା ଦେଇପାରିଲା।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଚାହୁଁ ସେ ଝିଅ ପୁଣି କେମିତି ଭଲ, ଏତେ ଭଲ ପାଠ ପଢ଼ୁଥିଲା, ଏମିତି ତା ବାପା ତ ସୁରାଟରେ କାମ କରୁଥିଲା, କାମ ଛାଡ଼ି ମା ପାଖରେ ରହିଲା। ଆଉ କେମିତି ପାଠ ପଢ଼ିବ? ସେ ଟୋଟାଲ ଓଡ଼ିଆ ଧରିପାରୁନି ଯେତେ।
କ'ଣ ଚାହୁଁଛନ୍ତି ଆପଣ ଏବେ?
ସେ କେମିତି ପାଠ ପଢ଼ିବ, ସହାୟତା ପ୍ରଦାନ କଲେ ଆଉ ଟିକେ ଯେତିକି ପାଠ ପଢ଼ି ଟିକେ ମଣିଷ ହେବ, ତା ଅନୁସାରେ ଇଏ ଭଲ ପାଠ ପଢ଼ୁଥିଲା।